ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ତନ୍ତ୍ରବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ତୁଟକା ବିଷୟରେ କହିବା ପାଇଁ ଯାଉଛି, ଯାହା ମାଧ୍ୟମରେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ତୁଟକା ବିଷୟରେ କହିବି, ଯାହା ମାଧ୍ୟମରେ ଆପଣମାନେ ଅତି ସହଜରେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅତି ସହଜରେ କରିପାରିବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଏତିକି ଅନୁରୋଧ କରିବି କି ଆପଣମାନେ ଯଦି ତାଙ୍କୁ ନିଜର ଲାଇଫ୍ ପାର୍ଟନର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ତୁଟକାଟିକୁ କରନ୍ତୁ। କାରଣ ଆପଣମାନେ ଏହି ତୁଟକାଟିକୁ ଯଦି ଥରେ କୌଣସି ଝିଅ ଉପରେ ପ୍ରୟୋଗ କରୁଛନ୍ତି, ତେବେ ସେ ଜୀବନ ସାରା ଆପଣଙ୍କ ପିଛା କେବେ ଛାଡ଼ିବ ନାହିଁ। ସେଥିପାଇଁ ଆପଣମାନେ ଯଦି ତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ତୁଟକାଟିକୁ ନିଶ୍ଚିନ୍ତ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ତୁଟକାଟି କେବଳ ଶୁକ୍ରବାର କିମ୍ବା ରବିବାର ଦିନ କରିପାରିବେ। ଆପଣ ପ୍ରଥମେ କ'ଣ କରିବେ ନା, ଯେଉଁ ଝିଅକୁ କିମ୍ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଶୁକ୍ରବାର କିମ୍ବା ରବିବାର ରାତି 1ରୁ 3ଟା ମଧ୍ୟରେ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତା ଘରର ଯେକୌଣସି ଜାଗାରେ ଦୁଇଟି ଗୁଜୁରାତି ନେଇ ରଖିଦିଅନ୍ତୁ। ମନେ ରଖିବେ, ରାତି 1ରୁ 3ଟା ମଧ୍ୟରେ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଘର ସାମ୍ନାରେ କିମ୍ବା ଘରର ଯେକୌଣସି କୋଣରେ ଦୁଇଟି ଗୁଜୁରାତି ରଖିଦିଅନ୍ତୁ ଏବଂ ତା ପରଦିନ ଭୋରୁ ଆପଣ ରଖିଥିବା ଗୁଜୁରାତିକୁ ଆପଣ ଆପଣଙ୍କ ଘରୁ ନେଇକି ଆସନ୍ତୁ। ଏବଂ ଆପଣ ଆପଣଙ୍କ ଘରୁ ସେ ଗୁଜୁରାତିକୁ ଆଣିସାରିବା ପରେ କ'ଣ କରିବେ ନା, ଏହି ଯେଉଁ ଗୁଜୁରାତିକୁ ଆପଣ ନେଇକି ଆସିଥିବେ, ଆପଣ ଆପଣଙ୍କ ମୁଣ୍ଡ ଚାରିପଟ 21 ଥର ବୁଲେଇବେ। 21 ଥର ବୁଲେଇ ସାରିବା ପରେ ଆପଣ ଯେଉଁ ଝିଅଟିକୁ ଭଲ ପାଉଛନ୍ତି, ତାଙ୍କର ନାମକୁ 21 ଥର ଜପ କରିବେ। ଏହାପରେ ଆପଣ ଏହି ଗୁଜୁରାତିଟିକୁ ପୁଣି ଆପଣ ଆପଣଙ୍କ ତକିଆ ତଳେ ରଖିଦିଅନ୍ତୁ ଏବଂ ଆପଣ ତକିଆ ଉପରେ 5 ଥର ବାଡ଼ାନ୍ତୁ ଏବଂ 5 ଥର ତାଙ୍କର ନାମକୁ ଜପ କରନ୍ତୁ, ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ। ଏହାପରେ ଆପଣ ତକିଆ ତଳୁ ଗୁଜୁରାତିକୁ ବାହାର କରନ୍ତୁ ଏବଂ ଗୁଜୁରାତିକୁ ନିଜର ହାତରେ ଧରନ୍ତୁ। ନିଜର ହାତରେ ଗୁଜୁରାତିକୁ ଧରି ସାରିବା ପରେ ଆପଣମାନେ କ'ଣ କରିବେ ନା, ଯାହାକୁ ଭଲ ପାଉଥିବେ, ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସେଇ ଝିଅର ନାମ ଉଚ୍ଚାରଣ କରନ୍ତୁ। ଯେମିତିକି ମୁଁ ସୀମାକୁ ଭଲ ପାଉଛି। ତ ଆପଣ କ'ଣ କରିବେ ନା, ଗୁଜୁରାତିକୁ ହାତରେ ଧରି ସାରିବା ପରେ କହିବେ, ହେ ସୀମା, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଏହା ମଧ୍ୟ ଜାଣିଛି କି ତୁମେ ବି ମୋତେ ବହୁତ ଭଲ ପାଉଛ ଏବଂ ତୁମେ ମୋ ବିନା କେବେ ବି ବଞ୍ଚି ପାରିବ ନାହିଁ। ଏହାକୁ ଆପଣ କହିସାରିବା ପରେ ଅଘୋରୀ ବାବା ନମ ଏହାକୁ କୁହନ୍ତୁ। ଆପଣ କହିବେ, ହେ ସୀମା, ମୁଁ ତୁମକୁ ବହୁତ ଭଲ ପାଏ, ଅଘୋରୀ ବାବା ନମ। ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ ଏବଂ ଆପଣ ଏହାକୁ ଯେକୌଣସି ଜାଗାରେ ଲୁଚେଇକି ରଖିଦିଅନ୍ତୁ। ଆପଣ ଏହାକୁ କଣ୍ଟିନ୍ୟୁ 7 ଦିନ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ 7 ଦିନ ଯଦି ଏହି ପ୍ରକ୍ରିୟାଟି କରୁଛନ୍ତି, ତେବେ ଆପଣ ଅଷ୍ଟମ ଦିନ ନିଶ୍ଚିତ ଭାବେ ରେଜଲ୍ଟ ପାଇବେ। ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଅଷ୍ଟମ ଦିନ ସେ ଝିଅଟି ଆପଣଙ୍କ କତିକି ଆସିବ, ଆପଣଙ୍କୁ ନିଜର ମନର କଥା କହିବ ଏବଂ ସେ ଆପଣଙ୍କୁ ଏତେ ଭଲ ପାଇବ ଯେ ସେ ଆପଣଙ୍କ ଛଡ଼ା ତାକୁ ଦୁନିଆରେ ଆଉ କୌଣସି ପୁରୁଷ ଦେଖା ଦେବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯଦି ପ୍ରେମଜନିତ କିଛି ସମସ୍ୟା ଥାଏ, ତେବେ ଆପଣମାନେ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି କୁହନ୍ତୁ ଏବଂ ଆପଣମାନେ ଏହି ଉପାୟଟିକୁ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ଧନ୍ୟବାଦ।